ବଲାଙ୍ଗିର ଜିଲ୍ଲା ଏକ ଦାଦନ ଜିଲ୍ଲା ଭାବେ ପରିଗଣିତ ହେଉଥିବା ବେଳେ ବର୍ତ୍ତମାନ ଦାଦନ ଋତୁର ଆଗମନ ହୋଇଯାଇଛି। ନବାନ୍ନ ପୂର୍ବରୁ ଦାଦନ ଶ୍ରମିକମାନଙ୍କୁ ସର୍ଦ୍ଦାରମାନେ ବଇନା ଦେଇ ସାରିଥିବା ବେଳେ ନବାନ୍ନ ସରିଯାଇଛି। ଏବେ ଦାଦନ ଚାଲାଣ ଆରମ୍ଭ ହେବାକୁ ଯାଉଥିବା ବେଳେ କିଛି ଦାଦନ ସର୍ଦ୍ଦାର ଦାଦନ ଶ୍ରମିକ ଚାଲାଣ କରିବାକୁ ଲାଗିଗଲେଣି। ଦାଦନ ଋତୁର ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗିର ଜିଲ୍ଲା ବେଲପଡ଼ା ପୋଲିସ ଦ୍ୱାରା ବେଆଇନ ଦାଦନ ଚାଲାଣ କରୁଥିବା ଶ୍ରମିକ ଓ ସର୍ଦ୍ଦାର ଗିରଫ ହୋଇଥିବା ଜଣାଯାଇଛି। ସୂଚନା ଅନୁସାରେ ବେଲପଡ଼ା ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗାଁର ଦାଦନ ସର୍ଦ୍ଦାର ରତ୍ନା ବାଗ 20 ଜଣ ଦାଦନ ଶ୍ରମିକଙ୍କୁ ବେଆଇନ ଭାବେ ବାଙ୍ଗାଲୋର ଚାଲାଣ କରୁଥିବା ବେଳେ ବେଲପଡ଼ା ପୋଲିସ ହାତରେ ଧରାପଡ଼ିଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ ଛତିଶଗଡ଼ର 5 ଜଣ, ଡୁଙ୍ଗୁରିଗୁଡ଼ାର 9 ଜଣ, ପାଟଣାଗଡ଼ ଥାନା କଲ୍ଲାମାଲ ଗ୍ରାମର 2 ଜଣ, ଖପ୍ରାଖୋଲ ଥାନା ଭରୁଆମୁଣ୍ଡା ଗାଁର 4 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସର୍ଦ୍ଦାର ରତ୍ନା ବାଗକୁ ଗିରଫ କରାଯାଇଥିବା ପାଟଣାଗଡ଼ SDPO Sadananda Pujari ସୂଚନା ଦେଇଛନ୍ତି। Bureau report, mobile news.
ଆଜି ଖବର ମିଳିଲା ଡୁଙ୍ଗୁରିଗୁଡ଼ା ଜଙ୍ଗଲ ପାଖରେ 20 ଜଣ ଲେବର ବାଙ୍ଗାଲୋର ଯାଉଛନ୍ ବୋଲି। ସେ ସଂକ୍ରାନ୍ତରେ ଆମେ ଟିମ୍ ପଠାହେଲା ଆଉ 20 ଜଣଙ୍କୁ ରେସ୍କ୍ୟୁ କରାହେଇଛି। 14ଟା ଆଡଲ୍ଟ ଅଛନ୍, 6ଟା ଛୁଆ ଅଛନ୍। ଆଉ ସେ ସଂକ୍ରାନ୍ତରେ ଆମେ ଡୁଙ୍ଗରିଗୁଡ଼ାର ରତ୍ନା ବାଗ ଯିଏ ନେଉଥିଲା ବିନା ଲାଇସେନ୍ସରେ, ବିନା କାଗଜପତ୍ରରେ, ତାକେ ଆରେଷ୍ଟ କରାହେଇଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଯେନ୍ମାନଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କୁ ନେଇକରି ଘରେ ଛାଡ଼ି ଦିଆଯିବ।
ସାର୍, କେନୁ କେନ୍କେ ନିଆଯାଉଥିଲା?
ଏଇଟା ଡୁଙ୍ଗରିଗୁଡ଼ାରୁ ସେମାନେ ବାଙ୍ଗାଲୋର ଯିବାର ଯୋଜନା ଥିଲା।